କୁମାର ହାପି। ଆଜି ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓ ସୁଟ୍ କରିବାକୁ ଯାଉଛୁ। ତ ଆଜି ଆମେ ଯିବା ନିମାଳ ମଠ। ଆଜି ପ୍ରଥମ ଥର ପାଇଁ ଯିବି ନିମାଳ ମଠ। ମୁଁ ବି ଦେଖିନି ସେ ଜାଗା। ତ ଆସନ୍ତୁ ଯିବା ନିମାଳ ମଠ ବୁଲି। ତ ଫାଷ୍ଟ ବ୍ଲଗ୍ସ ମୋର। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍, କମେଣ୍ଟ ଦେବେ, ଆମମାନଙ୍କୁ ଭଲ ପାଇବା ଦେବେ। ତ ବ୍ଲଗ୍ସ ଷ୍ଟାର୍ଟ। ତେରମାଣପୁର ପାଖାପାଖି ହେଇଗଲାଣି। ଚାଲ ଯିବା ତେରମାଣପୁର, କେଉଁଠି ବନ୍ଧ ଭାଙ୍ଗିଛି, ଟିକେ ବନ୍ଧ ଆଡ଼େ ଟିକେ ବୁଲି ଆସିବା। ଏଇ ବାଟ ଦେଇ ତ ଯିବା, ଟିକେ ଦେଖି ଦେଇକି ଯିବା। ଚାଲ। ଆପଣମାନେ ଦେଖିପାରୁଥିବେ, ତେରମାଣପୁର ଗାଁ ଟୋଟାଲ ବୁଡ଼ି ଯାଇଛି। ଲୋକମାନେ ବହୁତ ଅସୁବିଧାରେ ଆସୁଛନ୍ତି। ପାଣି ଭିତରେ ପଶିକି ନିଜ ଜୀବନ ବଞ୍ଚାଇବା ପାଇଁ ଲୋକମାନେ ପଳେଇ ଆସୁଛନ୍ତି ଗାଁ ଛାଡ଼ିକିରି। ହଠାତ୍ ପାଣି ମାଡ଼ି ଆସିଲା ଘର ଭିତରକୁ, ଗାଁ ଭିତରକୁ। ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଯିବା ବନ୍ଧ କେଉଁଠି ଭାଙ୍ଗିଛି, ବନ୍ଧ ଦେଖିବାକୁ। ଆପଣମାନେ ଦେଖିପାରୁଥିବେ, ଇଏ ତେରମାଣପୁର ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ କି ବନ୍ୟା ପାଣି ବନ୍ଧ ଭାଙ୍ଗିକି ସବୁ ଗାଁ ଗହଳି, ସବୁ ଘର ଦ୍ୱାର ପଶିଯାଇଛି। ଏ ବହୁତ ପାଣି ଆଡ଼କୁ ପଶି ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇ ବନ୍ଧଟି ଭାଙ୍ଗି ଯାଇଛି। ଆର ବର୍ଷ ବି, ଗତ ବର୍ଷ ବି ଭାଙ୍ଗି ଯାଇଥିଲା, ଏଇ ଜାଗାରୁ ଭାଙ୍ଗି ଯାଇଥିଲା। ଆଉ ଏ ବର୍ଷ ବି ସେଇ ଜାଗାରୁ ପୁଣି ଭାଙ୍ଗିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ପାଣି ଆସିଛି, ଏ ଦେଖନ୍ତୁ। ଆମେ ଆସି ଏବେ ରାହାମା ପୋଲ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ରାହାମା ପୋଲ। ଏଇ ପୋଲଟା ହେଉଛି ବହୁତ ବଡ଼, କମ୍ ସେ କମ୍ 1 କିଲୋମିଟର ପାଖାପାଖି ହେବ। ଆଉ ଏ ପୋଲ ନେଇକି ସେପଟର ଲୋକମାନେ, ଚାଷୀ ଏରିଆ ଏଇଟା, ତ ସେପଟର ଲୋକମାନେ ବହୁତ ଉପକୃତ ହେଉଛନ୍ତି ଏ ପୋଲ ସକାଶେ। କାହିଁକିନା ଆଗରୁ ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ। ଆଉ ଚାଷୀ ଲୋକମାନେ ତାଙ୍କର ପରିବା ପତ୍ର ବି ଆଣିପାରୁନଥିଲେ, ବହୁତ ଅସୁବିଧାରେ ଚଳନ ହେଉଥିଲେ। ତ ଏବେ ପୋଲ ହେଇଯିବାରୁ ବହୁତ ଉପକୃତ ହେଉଛନ୍ତି। ତାପରେ ଏ ପୋଲ ଉପରେ 4ଟା ବେଳେ, 5ଟା ବେଳେ ବହୁତ ରିଲ୍ସ ଭିଡ଼ିଓ, ଇନଷ୍ଟା ଫିନଷ୍ଟା ଭିଡ଼ିଓ ବହୁତ ହେଉଛି। ବହୁତ ପୁଅ ଝିଅମାନେ ଦୂର ଦୂରାନ୍ତରୁ ଆସନ୍ତି ଏଠିକି ସୁଟିଂ କରିବା ପାଇଁ। ଆଉ ପୋଲଟେ ବହୁତ ମଜାଦାର ପୋଲ ଏଇଟା। ଆମେ ଆସି ପହଞ୍ଚିଗଲୁ ମୋ ଶ୍ୱଶୁର ଘର ଗାଁ ପାଖରେ। ଏଇଟା ହେଉଛି ଶିବ ମନ୍ଦିର। ଏଇଠି ଜାଗରରେ ବହୁତ ଭିଡ଼ ରୁହେ ଏ ମନ୍ଦିର। ଏବେ ଟିକେ ସମୟ ନାହିଁ ପାଖରେ, ନହେଲେ ମନ୍ଦିରଟା ମୁଁ ଭଲକି ଦେଖେଇ ଦେଇଥାନ୍ତୁ ଆମେ। ତ ଏଇଟା ହେଲା ମୋ ଶ୍ୱଶୁର ଘର ଗାଁ। ଏଇ ବାଟ ଦେଇକି ଆମେ ନିମାଳ ମଠ ଯିବୁ, କାହିଁକିନା ଏଇ ବାଟରେ ହିଁ ନିମାଳ ମଠ ଯିବା ପାଇଁ ଏଇପଟ ବାଟ। ଆଉ ଏପଟ ରାସ୍ତା ବି ଆଗରୁ ବହୁତ ଖରାପ ଥିଲା, ଏବେ ପୁରା ଭଲ ହେଇଗଲାଣି। ଏବେ ସବୁ ନୂଆ କାମ ହେଇଛି ଏ ରାସ୍ତା ସବୁ। ତ ବନ୍ୟା ଆସିଲେ ଏଇ ଗାଁ ବି ଟୋଟାଲ ବୁଡ଼ିଯାଏ। ଏଗୁଡ଼ା ଏଇଠି ଛାତିଏ ପାଣି ଲେଖା ହୁଏ ଏଇ ଜାଗାରେ। ଏ ରାସ୍ତା ଫାସ୍ତା ଟୋଟାଲ ବୁଡ଼ିଯାଏ। ଏଇଟା ହେଉଛି ମୋ ଶ୍ୱଶୁର ଘର ଗାଁ। ଏଇଗୁଡ଼ା ସବୁ ବନ୍ୟା ପାଣିରେ ବୁଡ଼ିଯାଏ। ଏଇ ରାସ୍ତାଟା ଏବେ ନୂଆ ହେଇଛି, ବହୁତ ଖରାପ ଥିଲା ଏ ରାସ୍ତା।
ମୋ ଶାଶୁ ଏଇଠି ଦେଖା ହେଇସାରିଲେଣି। ମୋ ଶାଶୁ ଆସିଛନ୍ତି ବିଲକୁ। ଏବେ ତ ଚାଷବାସ କାମ, ଏବେ ସବୁ ଚାଷ ହେଉଛି। ଆସିଛନ୍ତି ବିଲକୁ। ଏ ଗାଡ଼ି ରଖ, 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 ରଖ। ଶାଶୁ କ'ଣ ଆଣିକି ଆସୁଛନ୍ତି ବ୍ୟାଗରେ? କ'ଣ ଆଣୁଛନ୍ତି କେଜାଣି? ମୋ ପାଇଁ ବୋଧେ କ'ଣ ଆଣିକି ଆସିଛନ୍ତି ବୋଧେ। ଆଉ ଆପଣମାନେ ଦେଖିପାରୁଥିବେ ଏ ମନ୍ଦିର। ଏ ମନ୍ଦିର ହେଉଛି, ଏ ହେଉଛି ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରକୁ ବହୁତ ଲୋକମାନେ ଆସନ୍ତି। ଯାହାକୁ ଗୁଣି କିଏ କରିଥିବ, ଔଷଧ ମୌଷଧି କାହାକୁ କରିଥିବ, ଡାହାଣୀ କାହାକୁ ଲାଗିଥିବ, ବହୁତ ଅସୁବିଧାରେ ରହୁଥିବ, ତ ଏ ମନ୍ଦିରକୁ ଯଦି ଆସିବେ, ବାବା ତାଙ୍କୁ ଝାଡ଼ି ଫୁଙ୍କି ଦେଲେ, ପାଦୁକ ଠାକୁରଙ୍କର ଗାଧୁଆ ପାଣି, ପାଦୁକ ପାଣି ଦେଲେ ସେ ସବୁ କଟିଯିବ। ଔଷଧ ମୌଷଧି ଯଦି କାହାକୁ ହେଇଥିବ, ତାହେଲେ ସେ ପାଣି ଟୋପା ପିଇଲେ ଭକ୍ ଭକ୍ ବାନ୍ତି କରିବ ଆଉ ସାଙ୍ଗେ ସାଙ୍ଗେ ଏଇଠି ଔଷଧ ବାହାରିବ। ଯଦି କିଛି ପେଟକୁ ଖାଇଥିବ ଔଷଧ, ତ ଏଇଠି ସାଙ୍ଗେ ସାଙ୍ଗେ ସେ ତାର ଦେହ ଭଲ ହେଇକିରି ଏଇଠି ଯିବ। ଯଦି ଭାଇ କି ଭଉଣୀମାନେ କାହାର ଯଦି କିଛି ଅସୁବିଧା ଥିବ କି କିଏ କାହାକୁ ଗୁଣି ଗାରେଡ଼ି କରିଥିବ କି ଔଷଧ ମୌଷଧି କରିଥିବ, ତାହେଲେ କିଛି ଚିନ୍ତା ନକରି ଏଇ ଜାଗାକୁ ହିଁ ଆସନ୍ତୁ ନୃସିଂହ ଠାକୁର କତିକି। ରାଣୀତଳା ଗାଁ, ରାଣୀତଳା ଗାଁ ପାଖରେ ଏ ମନ୍ଦିର, ବନ୍ଧ ଉପରେ ଏ ମନ୍ଦିରଟି। ଯାହାର ଯଦି କାହାର କିଛି ଅସୁବିଧା ଥାଏ, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସିପାରିବେ। ଆପଣମାନେ ଦେଖିପାରୁଥିବେ, ଏ ପୋଲଟି ହେଉଛି କୋଲର ପୋଲ। ଦେଖନ୍ତୁ, ପୁରା ପୋଲ ପାଖକୁ ପୁରା ପାଣି ଲାଗିଯାଇଛି। ପୁରା ପୋଲ କେତେ ପାଣି ଆସିଛି ଆପଣମାନେ ଜାଣିପାରୁଥିବେ। ପୁରା ପୋଲ ପୁରା ତଳକୁ ଦେଖିପାରୁଥିବେ, ପୁରା ପାଣି ପୁରା ଲାଗିଯାଇଛି ପୁରା ପୋଲକୁ। ଆପଣ ଜାଣିପାରୁଥିବେ ଯେ କେତେ ଭୟାନକ ପାଣି, କେତେ କେତେ ଗଭୀରର ପାଣି ସେ ଆସିଛି, ପୋଲକୁ ଲାଗିଯାଇଛି ପାଣି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି କୋଲର ଛକ, ଏଇଟା ହେଉଛି କୋଲର ବ୍ରିଜ। ଏଇଟା ଏଇ ବାଟ ଦେଇକି ଆମେ ନିମାଳ ମଠ ଯିବୁ, ଏଇ ବାଟ ଦେଇକିରି। ଆମେ ଆସି ପହଞ୍ଚିଗଲୁ କୋରୁଆ। ଏଇଟା ହେଉଛି କୋରୁଆ ବଜାର। ଆପଣମାନେ ଦେଖିପାରୁଥିବେ, କୋରୁଆ ମନ୍ଦିର। ଏ ହେଉଛି କୋରୁଆ ବଜାରର ମନ୍ଦିର। ଆପଣମାନେ ଦେଖିପାରୁଥିବେ କେମିତି ଜଳମଗ୍ନ ହେଇଯାଇଛି, ମନ୍ଦିର ବି ବୁଡ଼ି ଯାଇଛି। କୋରୁଆ ବଜାରର ମନ୍ଦିର ଏ। ଆଉ ମନ୍ଦିର ରହିଲା 5-7 କିଲୋମିଟର ଦୂର ହେବ। ବହୁତ ବାଟ ଆମେ ଗାଡ଼ି ଆଣିକି ଆସିଲୁଣୁ। ଆଉ ଦେହ ବି କ'ଣ ହେଇଗଲାଣି, ବସି ବସି ବହୁତ ଚିଡ଼ି ବି ଲାଗିଲାଣି। ଆଉ ଯାଇଛି ମୋ ସାଙ୍ଗ ଯିଏ ଟୁଟୁ, ଆମର କ୍ୟାମେରାମ୍ୟାନ୍ ଯିଏ, ସେ ଯାଇଛନ୍ତି ଦୋକାନକୁ କୁରକୁରି ଫୁରକୁରି ଆଣିବା ପାଇଁ, କୁରକୁରି ପାନ ଫାନ ଆଣିବା ପାଇଁ ଯାଇଛନ୍ତି। ତ ଆଉ 5-7 କିଲୋମିଟର ରହିଲା ଦୂର। ବହୁତ ବାଟ ଆମେ ଆସି ସାରିଲୁଣୁ। ତ ଫ୍ରେଣ୍ଡସ୍, ଯିବା ଏବେ।
La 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 ho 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 la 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 ho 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 la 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 la.
ଏ ହେଉଛି ନିମାଳ ମଠର ଗେଟ୍। ଏ ଗେଟ୍ ଦେଇ ଆମେ ଏବେ ଭିତରକୁ ପ୍ରବେଶ କରିବା। ନିମାଳ ମଠ ଗେଟ୍ ଦେଖିପାରୁଥିବେ।
ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ନିମାଳ ମଠରେ ପହଞ୍ଚିଗଲୁ। ଇଏ ହେଉଛି ନିମାଳ ମଠର ଦୃଶ୍ୟ। ଆମେ ଆସି ପହଞ୍ଚିଗଲୁ ଏବେ। ଆସି ଏବେ ହେଇଯିବନି ବୋଧେ, ଟାଇମ୍ 1 ହେଇଗଲାଣି। ଏଇଟା ହେଉଛି ନିମାଳ ମଠ। ଆସନ୍ତୁ ଫ୍ରେଣ୍ଡସ୍, ଯିବା ତା ଭିତରକୁ, ମଠର ଭିତରକୁ। ଏ ଯେଉଁ ଡୋରି ଆପଣମାନେ ଦେଖିପାରୁଥିବେ, ଏ ଡୋରି ସବୁ ମାନସିକ ପାଇଁ ସବୁ ବାନ୍ଧନ୍ତି। ନିଜ ନିଜର ମାନେ ମାନସିକ ରଖିକିରି ଏ ବୃକ୍ଷରେ, ବଟ ବୃକ୍ଷରେ ବାନ୍ଧିକିରି ମାନସିକ କରିକି ଯାଆନ୍ତି। ଆଉ ପୂରଣ ହେଲେ ଆସିକିରି ସେ ତାଙ୍କର ଗଣ୍ଠି ଖୋଲି ଦିଅନ୍ତି। ଏ ଦେଖନ୍ତୁ କେତେ ମାତ୍ରାରେ ସବୁ ବନ୍ଧା ହେଇଛି, ସବୁ ମାନସିକ କରିଛନ୍ତି। ଆହୁରି ବି ସେପଟରେ ବି ଏଠି ଆହୁରି ଗଛ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଜାଣିବା, ବାବା ବସୁଛନ୍ତି ସେଠି, ଆସନ୍ତୁ ପଚାରି ବୁଝିବା ଏ ମଠର ସତ୍ୟ ସତଟା କ'ଣ। ଆସନ୍ତୁ ନନା, ସତ୍ୟ ସତଟା କ'ଣ? ଏ ମଠର କେତେ ବର୍ଷ ହେଲାଣି? କେତେ ବର୍ଷ? ହଁ।
1485ର।
ଆଜ୍ଞା।
ଏ ମଠ।
ଆଜ୍ଞା, କିଏ?
ମଠ ସେଇ ଦିନଠୁ ଚାଲିଛି।
ସେତେବେଳେ ବାବା କିଏ ଥିଲେ? ବାବା କିଏ?
ବାବା କ'ଣ, ସେ ତ ମାର୍ଫତଦାର ଥିଲେ। ତାଙ୍କୁ ସରକାର ତଡ଼ି ଦେଇଛନ୍ତି, ଅବିକା ସରକାର କଲେକ୍ଟର ଅଛନ୍ତି ବାବା।
କଣ ଆସୁଛନ୍ତି?
କେତେ କେତେ ଦୂର ଦୂର ଲୋକ।
କେତେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ସବୁ?
ଏମିତି ଚାଲିଛି ସବୁ ଆଉ।
ହଁ, ହଉ, ଆସୁଛି ବାବା, ପ୍ରଣାମ।
ଜଳଖିଆରେ ଟିକେ ଖାଇଦେବା, ବହୁତ ଜୋର ଭୋକ କଲାଣି। ବହୁତ ବାଟରୁ ଆମେ ଆସିଲୁଣି। ଆମେ ଏବେ ଟିକେ ଜଳଖିଆ ଖାଇଦେବୁ। ବହୁତ ଜୋର ଭୋକ କଲାଣି। ସକାଳୁ ଆସିଲୁଣି। ଟିକେ ଟିଫିନ୍ କରିଦେଇକି ଆମେ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ବ୍ଲଗ୍ସ ଭିଡ଼ିଓ। ଅଚ୍ୟୁତାନନ୍ଦ ପୀଠକୁ ଆସିଥିଲୁ ଆମେ, ଠାକୁର ଦର୍ଶନ କଲୁ। ଆପଣମାନେ ବି ମଠ ଦେଖିଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମୁଁ କହିବାର ଶୈଳୀ ଟିକେ ଜାଣିନି। ମୁଁ ଅଳ୍ପ ଅଳ୍ପ ବହୁତ ବହୁତ ଯାହା ବି କହୁଛି, ଯଦି ମୋର କିଛି ଭୁଲ ଥାଏ କି ତ୍ରୁଟି ଥାଏ, କ୍ଷମା କରିବେ। କାହିଁକି ନା କହିବାର ଶୈଳୀଟା ମୁଁ ଜାଣିନି, ନୂଆ ନୂଆ କରି ମୁଁ କରୁଛି, ତ କ୍ଷମା କରିବେ ମୋତେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ମୋର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟି ନୂଆ କରି ମୁଁ ଗଢ଼ିଛି। ତ ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆଗକୁ ଆଗକୁ ବଢ଼ିପାରିବି, ଏଇଆ ମୋର ଆଶା।